ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପୁରା 5ଟା ବେଳେ ଷ୍ଟାର୍ଟ ହେଉଛି ଆମ ନେନ ପାଖରୁ। ତ ଆଜି ପୁରା ସକାଳ ଭୋରୁ ଭିଡ଼ିଓ ଷ୍ଟାର୍ଟିଂ ହେଇନଥିଲା, ତା କାରଣ କ'ଣ ପାଇଁ ଆପଣମାନେ ଏବେ ଜାଣିପାରିବେ। ଆକ୍ଚୁଆଲି ସକାଳ ଭୋରୁ ଗୋଟେ ମାନେ ବଡ଼ କାମରେ ମୁଁ ବ୍ୟସ୍ତ ଥିଲି। ବଡ଼ କାମ ମାନେ ମୁଁ ଯାହାକୁ ଜୀବନଠୁ ଅଧିକ ଭଲ ପାଏ, ମାନେ ମୋ ଲିଚୁ ଗଛ। ମାନେ ଛୋଟବେଳେ ଜେଜେମା ଲିଚୁ ଆଣିଥିଲେ, ମୁଁ 5ଟା ମଞ୍ଜି ଖାଇକି ଲଗେଇଥିଲି, 5ଟାରୁ 5ଟା ଯାକ ଉଠିଥିଲା, ହେଲା କି। ବଟ୍ ମୁଁ ମେଣ୍ଢା କାମ କରିଦେଲି। ମୁଁ କହିଲି ଯୋଉଠି ପାଣି ଅଛି ସେଇଠି ଲଗେଇଲେ ଟିକେ ଭଲ ହବ। ମୁଁ ଯାଇକି ମାନେ ଟେପ୍ ପାଣି ଆମର ଯୋଉଠି ପଡୁଛି, ସେମାନେ ଯେଉଁମାନେ ବୋହିକି ଯାଉଛି ସାଇଡ୍ ସାଇଡ୍ ଦେଇକି, ମୁଁ ଯାଇକି ସେଇଠି ଲଗେଇ ଦେଇଛି। ମାନେ ଚାରିଟାକୁ, ହେଲା କି, ଚାରିଟା ସାରା ମରିଗଲା। ଆଉ ଏ ଗୋଟେ ତା ଯୋଉଠି ଥିଲା ସେଇଠି ହେଇକି ତା ଏତେ ବଡ଼ ହେଇଥିଲା। ବଟ୍ ଆଜି ସେଇଠି ମାନେ ଆମ ଭବିଷ୍ୟତରେ ସେଇଠି ହିଁ ଘର ହବ ନା, ତ ମୁଁ ଭାବିଲି ଭବିଷ୍ୟତରେ ତ ଆହୁରି ବଡ଼ ହେଇଥିବ, ତାକୁ ଉଠିକି ଲଗେଇଲେ କାଳେ ବଞ୍ଚିବ ନ ବଞ୍ଚିବ, ଏବେଠୁ ମାନେ ଚେଷ୍ଟା କରିନେବା। ସେଥିପାଇଁ ଆମେ ସକାଳ ପଟକୁ ମାନେ ପୁରା ଜୀବନ ଲଗେଇ ପୁରା କଷ୍ଟ କରିଦେଇକି ବହୁତ ଗାତ କରି କରିକି ୟାକୁ ମାନେ ଏବେ ଉପାଡ଼ି ଆଣିଛେ। ଆଉ ଏଠି ଆମ ମାନେ ଟଏଲେଟ୍ ପାଖରେ ୟାକୁ ମାନେ ଗାତ କରିକି ଏବେ ଏଠି ଲଗା ହବ ବୋଲି ପ୍ରିପେୟାରିଂ କରାଚାଲିଛି, ହେଲା କି। ଆକ୍ଚୁଆଲି ଟଏଲେଟ୍ ପାଖରେ କରିବାର କାରଣ ହେଉଛି ଟଏଲେଟ୍ରୁ ଯେଉଁମାନେ ମାନେ ଅତି ଯେଉଁମାନେ ମାନେ ଭିଟାମିନ୍ ସବୁ ଯିବ, ସେସବୁ ଆମ ଗଛ ଶୋଷି ନେବ, ମାନେ ବେକାରଟାରେ ନଷ୍ଟ ହେବନି, ହେଲା କି। ତ ମୁଁ ଟିକେ ବେଶୀ ସଞ୍ଚୟ କରେ, ସବୁ ଜିନିଷ ମୁଁ ସଞ୍ଚୟ କରେ, ଠିକ୍ ଅଛି। ତ ଗଛଟାକୁ ନେଇକି ଏବେ ଲଗେଇବା, ଆଉ କେମିତି କ'ଣ ହବ ମୁଁ ଜାଣିନି। ତ ଏବେ ପ୍ରୋଟିନ୍ ଖାଇକି ମରିବ ବା ବଞ୍ଚିବ ମୁଁ ଜାଣିନି, ଠିକ୍ ଅଛି। ତ ବର୍ତ୍ତମାନ ଲଗେଇବା ପାଇଁ ଚେଷ୍ଟା କରିବା। ବିଜୁ ବି ଆମର ପୁରା ସଦ ଟୁକା ହେଇକି ପୁରା ଆସିଛି, ଗାମୁଛା ଫାମୁଛା ପିନ୍ଧିକି ପୁରା ଟୁକା ହେଇକି ପୁରା ଆସିଲା ଲଗେଇବା ପାଇଁ।
ମାନେ ଆମ ଲୋକାଲ ମାନେ ଆମ ଗାଉଁଲି ଜିନିଷ ଆଉ।
ହେଲା କି। ତ ବର୍ତ୍ତମାନ ଲଗା ହବ। ଜେଜେମା ଆମର ଯାଇଛନ୍ତି ପାଣି ଆଣିବା ପାଇଁ, କାରଣ ଯେଉଁମାନେ ଚେରଟା ଧରିବ ତା ପାଇଁ ପାଣି ଦରକାର ନା। ତ ଜେଜେମା ପାଣି ନେଇକି ଆସିଛନ୍ତି। ଦେ ତୁ ଟିକେ ସାଇଡ୍ ଦେ, ଜେଜେମା ଆସିବ ନା, ସାଇଡ୍ ଦେ, ସାଇଡ୍ ଦେ। ଶୁଆ ପାଣି ପକେଇଥିଲା ତ ଅସ୍କରଟା। ହଁ, ଜେଜେମା ପାଣି ନେଇକି ଯାଉଛନ୍ତି। ଏବେ ଖାଲି ଏଟାକୁ ଲଗେଇବାର ଖାଲି ସିନ୍ଟା ଖାଲି ଦେଖିବାର ଅଛି, ହେଲା କି। ହେଲା ନା, ବାସ୍ ଏବେ ଲଗା ହବ। ବର୍ତ୍ତମାନ ଏଇ ଗଛଟାକୁ ଏବେ ମୁଁ ଲଗେଇମି, ଚାଲନ୍ତୁ ସେଇଠି ଦେଖିବା କେମିତି ଲଗା ଲଗି ହଉଛି, ହେଲା କି।
ଗଛଟା କିନ୍ତୁ ବହୁତ ବଡ଼ ହେଇଛି, ହେଲା, ବଞ୍ଚିବ ନା ବଞ୍ଚିବନି ଗ୍ୟାରେଣ୍ଟି ନାହିଁ।
ଆପଣମାନେ ମାନେ କମେଣ୍ଟ କରି କହିବେ ଏଟା ମାନେ ବଞ୍ଚିବ ନା ବଞ୍ଚିବନି, ହେଲା କି।
ଜେଜେମା ପୁରା ଦି ହାତରେ ମାଟି ନେଇ ପକଉଛି।
ବର୍ତ୍ତମାନ ଏଠି ଆମର ଗଛ ଲଗା ହେଲା, ଦେଖିପାରୁଥିବେ ଆମ ଲିଚୁ ଗଛ ଏବେ ଏଇଠି ଏଟା ବଡ଼ ହେବାର ଲଗା ହେଉଛି, ତ ହବ ନା ହବନି କେଜାଣି, ମୁଁ ପୁରା କନଫ୍ୟୁଜ୍, ହେଲା କି। ଆକ୍ଚୁଆଲି ଏଇ କାମ ପାଇଁ ମାନେ ମୁଁ ସକାଳୁ ଠିକ୍ସେ ମାନେ ଖାଇବା ପିଇବା ନାହିଁ, ଏ ଗଛ ବଞ୍ଚିବ କି ମରିବ ମୋ ପୁରା ଚିନ୍ତାରେ, ହେଲା କି। ସେଥିପାଇଁ ଏବେ ମାଟି ଫାଟି ଆଣିକି ପୁରା ଆକୁ ଯତ୍ନରେ ପୁରା ଦିଆହେଉଛି ମାଟି ଏକା। ଗଛଟା ବଞ୍ଚିବା ଦରକାର, ହେଲା କି। ନିହାତି କମେଣ୍ଟ କରି କହିବେ କି ବଞ୍ଚିବ ନା ବଞ୍ଚିବନି ଏ ଗଛଟା, ମୁଁ ତ ପୁରା କନଫ୍ୟୁଜ୍। ଢାଳି ଦେବା ଏଇଠି।
ହେଇଗଲା।
ଲାଗିଯିବ ରେ, ଲାଗିଯିବ ରେ, ଲାଗିଯିବ। ବର୍ତ୍ତମାନ ଆମେ ଲିଚୁ ଫିଚୁ ଗଛ ଲଗେଇ ଦେଇକି ଆମେ ଚାଲିଛେ। ଆମ ନେନ ବି ଏଠି ମୋ ଆଗରେ ଆଗରେ ଚାଲୁଛି, କାହିଁକିନା ବର୍ଷା ଆସୁଛି ପୁରା ପ୍ରବଳ ଜୋର ଗୋଟେ, ଦେଖିପାରୁଛୁ ପ୍ରବଳ ଜୋର ଗୋଟେ ସାଜି ଗୋଟେ ବର୍ଷା ଆସୁଛି ନା, ସେଥିପାଇଁ ୟାକୁ ବି ତା ମାନେ ଘରକୁ ମାନେ ଯିବା ପାଇଁ ଇଏ ମାନେ ବ୍ୟସ୍ତ ହେଇ ପଡ଼ିଲାନି, ସେଥିପାଇଁ ତ ସିଏ ତା ଘରକୁ ଯାଉଛି। ବିଜୁନ ଆସିକି ଏଠି ପୁରା ବସି ପଡ଼ିଲାନି ଝାକାସ୍ କିନା। ଏବେ ଆପଣମାନେ ଦେଖିଲେ ଆମେ ଲିଚୁ ଗଛ ଲଗେଇ ଆଇଲେ, ଏବେ ଡାଇରେକ୍ଟ ବର୍ଷା ଆସିଗଲା ବୋଧେ, ମାନେ ମେଘ ଯଦି ଚାହାନ୍ତି ଆମ ଲିଚୁ ଗଛଟା ବଞ୍ଚିବ, ହେଲା କି। ଦେଖନ୍ତୁ ବର୍ଷାଟା ହଉଛି ପୁରା ପ୍ରବଳ ଜୋର, ହେଲା କି, ପୁରା ନାଇଁ ଏବେ ଆସିକି ଏବେ ନାଇଁ ପୁରା ମାନେ ପାଣିଟା ଶୁଆ ପଡ଼ିଗଲାଣି, ହେଲା କି। ହେଇଯାଉ ହେଇଯାଉ, ବର୍ଷାଟା ହେଇଯାଉ, ଦେଲେ ଆମ ଲିଚୁ ଗଛଟା ଭଲରେ ଭଲରେ ବଞ୍ଚିଯିବ। ବର୍ତ୍ତମାନ ବର୍ଷା ପରେ କାଦୁଅରେ ସ୍ଲିପ୍ ଖାଇ ଖାଇ ବିଜୁ ଆଉ ମୁଁ କି ଟିକେ ମାନେ ଆମର ବିଲ ଆଡ଼କୁ ଟିକେ ଯାଉଛେ, ମାନେ ବିଲର ସିନ୍ ଦେଖିବା ପାଇଁ। ବର୍ଷା ଆଡ଼େ ମାନେ ଟିକେ ମାନେ ବର୍ଷାଟା ହେଇଗଲେ ଟିକେ ମାନେ ବାହାରକୁ ମାନେ ବୁଲିବା ପାଇଁ ଭଲ ଲାଗେ, ହେଲା କି, କାରଣ ପ୍ଲେସ୍ ଗୁଡ଼ାକ ଖତରନାକ ଖତରନାକ ପୁରା ହେଇଯାଏ ନା। ଆସନ୍ତୁ ଦେଖିବା। ପୁରା ଭାଇ ଖସୁରୁଛି ଗୋଡ଼, ମାନେ ମାନେ କଚାଡ଼ି ଖାଇବା ନା ଜୀବନ ପଳେଇବା ଏକାଥରେ। ଏଠି ଯାଉ ଆମ ଲିଚୁ ଗଛଟା ପୁରା ଯାଉ ଓଦା ହେଇଯାଉ ବର୍ଷା ହେବାରୁ। ବର୍ତ୍ତମାନ ବିଜୁ ଆଗରେ ଆଗରେ ଯାଉଛି, ମୁଁ ତା ପଛେ ପଛେ ଯାଉଛି। ବିଲ ସିନ୍ ଦେଖନ୍ତୁ, ହେଲା କି, ବର୍ଷା ପରେ ଏଇ ଗୋଡ଼ ସ୍ଲିପ୍ ଖାଇବ ଦେଖିକି। ବାସ୍, ବର୍ତ୍ତମାନ ଆମେ ଆସିଗଲେ ପୁରା ଆମ ବିଲକୁ। ମାନେ ବିଲରେ ଆମର ଲାଇଟିଂଟା ଭଲ ଆସୁଛି, ହେଲା କି। ଏବେ ବର୍ଷା ପରେ ଘରେ ମାନେ ଲାଇଟିଂଟା ଆସୁନି, ବିଲରେ ପୁରା ଲାଇଟିଂଟା ମସ୍ତ ଆସୁଛି, ହେଲା କି। ମେଘଟା ଦେଖନ୍ତୁ ପୁରା ମସ୍ତ ହେଇଛି ନା।
ଆକ୍ଚୁଆଲି ଆସିବାର କାରଣ ହେଉଛି କି ମାନେ କିଛି କମେଣ୍ଟ ଆସିଥିଲା ଭାଇ ଭଉଣୀମାନଙ୍କର, ତ କମେଣ୍ଟ କିଛି ଆମେ ପିକ୍ କରିବା। ଫାଷ୍ଟ ମୁଁ ଜଣଙ୍କର ମାନେ କମେଣ୍ଟ ନେଉଛି, ସଙ୍ଗୀତ ପରିଡ଼ା। ସେ ଲେଖିଛନ୍ତି, ଭାଇ ତୁମ ଜିଏଫ୍କୁ ଆଣ, ନହେଲେ ଭ୍ୟୁ ହେବନି, ମୋ କଥାକୁ ପଜିଟିଭରେ ନେବ। ଆରେ ଆମେ ମାନେ ନେଗେଟିଭ୍ ନେବନି, ଆମେ ପଜିଟିଭ୍ ନେଉଛେ, ବଟ୍ ସେଇଟା ଆଣିବା ଏବେ ଟିକେ ସମ୍ଭବ ନୁହେଁ, କାରଣ ଆପଣମାନେ ଜାଣିଛନ୍ତି, ଆପଣମାନେ ଭାବୁଛନ୍ତି କି ଲୋକ କହିବାରୁ ଆମେ ବନ୍ଦ କରିଦେଉଛେ ନା, ଏବେ ତାଙ୍କ ଘରୁ ବି ପାରମିସନ୍ ନାହିଁ, ତ ସେଥିପାଇଁ ଭିଡ଼ିଓ ଆଣିପାରୁନେ, ସେଥିପାଇଁ କ୍ଷମା କରିଦେବ। ଆମେ ବି ଜାଣୁଛୁ ତା ପାଇଁ ଆମ ରିଚ୍ ଏବେ ଡାଉନ୍ ଯାଉଛେ, ତ ତାପରେ ଆମେ କିଛି କରିପାରୁନେ, ହେଲା କି ଦେଖାଯିବ ଆଗକୁ କ'ଣ ହେଉଛି। ଆଉ ଜଣେ ତାପରେ ଲେଖିଛନ୍ତି ଅନଟ୍ୟାଲେଣ୍ଟେଡ଼ ବୟ ସଞ୍ଜୁ, ସ୍ପନ୍ସରସିପ୍ କର। ଆକ୍ଚୁଆଲି ସ୍ପନ୍ସରସିପ୍ ଆମର ଆସୁନି, ନହେଲେ ଆମର ବି ଇଚ୍ଛା ମାନେ ଅଛି କି ସ୍ପନ୍ସରସିପ୍ କରିକି ଯେଇ 200 300 ଆସିବ, ସେତିକିରେ ବି ଆମ ମାନେ ଗୋଟେ ଚଳିବା ଉପରେ ଗୋଟେ ଆଡ଼ଜଷ୍ଟ ମାପରେ ଗୋଟେ ହେଇଯିବ ପଇସା ଇନକମ୍, ହେଲା କି। ଆଉ ଯଦି ଆପଣମାନେ କେହି ମାନେ ଜାଣିଛନ୍ତି ଯେ କେମିତି କ'ଣ ସ୍ପନ୍ସରସିପ୍ ଆସିବ ଭଲ ଆପ୍ର, ମୁଁ କେବେ ମାନେ ବ୍ୟାଡ଼୍ ଆପ୍ର ମୁଁ ମାନେ ପ୍ରମୋସନ୍ ମାନେ କରିବିନି। ଭଲ ଆପ୍ର ଯଦି କିଛି ପ୍ରମୋସନ୍ ଆସିବ ତ ଆପଣମାନେ ମାନେ କେମିତି କ'ଣ ଆସେ ଆମର ଟିକେ ନିହାତି ଜଣେଇବେ, ହେଲା କି। କ୍ରେଜି ବୟ ସେ ଲେଖିଛନ୍ତି first comment bro, thank you ଭାଇ। ଯେଉଁମାନେ ଫାଷ୍ଟ ଲାଇକ୍ ଫାଷ୍ଟ ମାନେ କମେଣ୍ଟ ଲେଖନ୍ତି ନା, ସେଇଟା ଦେଖିକି ପୁରା ଖୁସି ଲାଗେ ଆମକୁ ଭିଡ଼ିଓ କରିବା ପାଇଁ, ହେଲା କି। ଯାଉ ଏ ଭାଇ ତ ଫାଷ୍ଟ ସେ ଲେଖିଛନ୍ତି, ଫାଷ୍ଟ ଲେଖିଛନ୍ତି, ବଟ୍ ସବୁଦିନ ଭିଡ଼ିଓ ନା ନେଇ ହେବନି, କାରଣ ଏତେ ମନେ ରଖିକି କାମ କରି ହେବନି, ହେଲା କି, ସେଥିପାଇଁ କୁହା ହେଉନି। ଆଉ ଲାୟନ୍ ହାର୍ଟ ଲେଖିଛନ୍ତି, ସେ ଟୋକା ତୁମକୁ ତା ଘରେ ଖାଇବାକୁ ଦେଉନି। ଆକ୍ଚୁଆଲି ପୁରା ଟେଷ୍ଟି ଟେଷ୍ଟି ଘରେ ଖାଇବା ହେଇଥିଲା, ଚିକେନ୍ ପନିର ମାନେ ମାଛ, ଆମେ ଯାହା ଯାଇଛେ ପୁରା ମାନେ ଟେଷ୍ଟି ଆଇଟମ୍ ହେଉଛି, ହେଲା କି।
ପୁରା କ୍ୱାଲିଟି।
ବଟ୍ ଭିଡ଼ିଓ ମାନେ କରିହେଉନି, ଫ୍ୟାମିଲି ଭ୍ଲଗ୍ ସେଠି କ'ଣ କରିବା ଭ୍ଲଗ୍ ସମସ୍ତଙ୍କ ଆଗରେ ଗୋଟେ, ସେଥିପାଇଁ ଆମେ ଖାଲି ବାହାରେ ବୁଲାବୁଲି ଭିଡ଼ିଓ କରୁଥିଲୁ, ଘରେ କରିନଥିଲୁ। ବଟ୍ ଆମେ ଯଦି ନେକ୍ସଟ ଟାଇମ୍ କାହା ଘରକୁ ଏମିତି ଗଲେ, ଯାହା ଘରେ କି ମାନେ ଭ୍ଲଗର ଅଛନ୍ତି, ମାନେ ସମସ୍ତେ ଭ୍ଲଗ୍ କରନ୍ତି, ତା ଘରେ ଆମେ ନିହାତି ଭ୍ଲଗ୍ କରିବା, ଠିକ୍ ଅଛି। ଆଉ ଆମକୁ ତ ମାନେ ବହୁତ ଜଣ ଭାଇ ଡାକୁଛନ୍ତି, ତ ମୁଁ ସେଥିପାଇଁ ଗୋଟେ ପ୍ଲାନ୍ କରିଛି, ମାନେ ମୁଁ ମୋ ହ୍ୱାଟ୍ସଆପ୍ ନମ୍ବରଟା ମୁଁ ମାନେ ଶୋ କରୁଥିବ, ତ ସେଥିରେ ଆପଣମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆମେ କେମିତି କ'ଣ ଯଦି ଯିବା, ଆମେ ମାସଟାରେ ଦୁଇଟା ଟ୍ରିପ୍ ରଖିବା, ମାନେ ବୁଲିବା ପାଇଁ ଟ୍ରିପ୍ ଭାବୁଛେ, ଏଇ ପାଖାପାଖି ରଖିବା, କାରଣ ଦୂର ଦୂର ଆମେ ମାନେ ଯାଇପାରିବାନି, କାରଣ ଆମର ଏତେ ପଇସା ପତ୍ର ନାହିଁ, ଇନକମ୍ ଟୋଟାଲ୍ ନାହିଁ। ଆଉ ଯଦି ମୋ ଭାଇମାନଙ୍କୁ ମାନେ କିଛି ପଚାରିବାର ଅଛି, ଯଦି ମାନେ କିଏ ମାନେ କିଛି ଜାଣିଛନ୍ତି ଯେ ମାନେ ଅନଲାଇନ୍ରୁ କେମିତି କ'ଣ ପଇସା ଇନକମ୍ କରିହେବ, ଯଦି କିଛି ମାର୍ଗ ଅଛି, ତ ନିହାତି ଆମର ଏଇ ନମ୍ବରଟି ଟିକେ କଣ୍ଟାକ୍ଟ କରିକି ଆମକୁ ଟିକେ ଜଣେଇବେ, ଟିକେ ହେଲ୍ପ କରନ୍ତୁ ଆମକୁ, ଆଉ ସାନ ଭାଇ ଭାବିକି। ଆଉ ବହୁତ ପ୍ରୋବ୍ଲେମ୍ରେ ଅଛୁ ଆମେ, ହେଲା। ତାପରେ ଲେଖିଛନ୍ତି ରାଜପୁତ ଅଫିସିଆଲ, ଭାଇ ତମେ ତ ନରେନ୍ଦ୍ର ମୋଦି ଷ୍ଟାଡିୟମର ଭିଡ଼ିଓ ଇଆଡ଼େ କରିଦେଇଛ, ଭଲ। ଆଉ ଆକ୍ଚୁଆଲି ଦେଖ, ଆମ ପାଖରେ ତ ମାନେ ବାରବାଟୀ ଷ୍ଟାଡିୟମରେ ଆମର ମାନେ ଡ୍ରୋନ୍ ସୁଟ୍ ନଥିଲା, ତ ସେଥିପାଇଁ ମୁଁ ଭାବିଲି ସେଠି ଗୋଟେ ଲଗେଇଦେବା ଗୋଟେ ଶୋ ପାଇଁ, ଆଉ ସେଥିପାଇଁ ଲଗେଇ ଦେଇଥିଲି। ତ ଯଦି ଆମ କିଛି ଭୁଲ ହେଇଥାଏ ତ କ୍ଷମା କରିଦେବ ଏଥିପାଇଁ। ତ ଠିକ୍ ଅଛି, ଲାଷ୍ଟରେ ମୁଁ ଏତିକି କହିବା ପାଇଁ ଚାହୁଁଛି କି ଆମେ ଯେଉଁ ନମ୍ବରଟି ଶୋ କରୁଛୁ ସ୍କ୍ରିନ୍ରେ, ତ ନମ୍ବରରେ କେହି ମାନେ ଖରାପ ଇଏ ପାଇଁ ଉଦ୍ଦେଶ୍ୟ ପାଇଁ ମାନେ କେହି SMS କରିବେନି ଯେ ଆମ ଚ୍ୟାନେଲ୍ ପ୍ରମୋସନ୍ କରନ୍ତୁ କୁହନ୍ତୁ। ଦେଖନ୍ତୁ, ବହୁତ ଜଣ ଭାଇ ବି ଆମକୁ ଲେଖୁଛନ୍ତି ଯେ ଆମର ଟିକେ ସବସ୍କ୍ରାଇବ୍ ବଢ଼େଇଛି, ଆମର ସବସ୍କ୍ରାଇବ୍ ଦରକାର। ତ ସବସ୍କ୍ରାଇବ୍କୁ ନେଇକି ଭାଇ କିଛି କରିହେବନି। ଆମେ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲେ ଆମର ବି 0 ସବସ୍କ୍ରାଇବର ଥିଲା, ବଟ୍ ଭିଡ଼ିଓ କରି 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 ବହୁତ ଭିଡ଼ିଓ କଲା ପରେ ଯାଇକି ଆମ ସବସ୍କ୍ରାଇବର ଯାଇ ଗେନ୍ ହେଲା, ସେଇଠୁ ଆମ ଗେନ୍ ହେଉଛି। ଆଉ ମାନେ କଣ୍ଟେଣ୍ଟ ଭଲ ହେବା ଦରକାର, ହେଲା କି। ସବୁବେଳେ ସମସ୍ତଙ୍କୁ ମାନେ ହସେଇକି ମିଶେଇକି ସମସ୍ତଙ୍କ ସହିତ ରହିବାକୁ ପଡ଼ିବ, ହେଲା କି। ଆଉ ଏ ଯେଉଁ ଗର୍ବ ନୁହେଁ ନା, ଗୋଟେ ନା ୟୁଟ୍ୟୁବ୍ ମାନେ ଗର୍ବ ଯେ ଆମେ ୟୁଟ୍ୟୁବର, ଆମେ କ'ଣ ପାଇଁ କାହା ସହିତ କଥା ହେବା, ଏଇ ଗର୍ବ କଲେ ଦୁନିଆରେ ଭାଇ କିଛି କରିପାରିବନି, ହେଲା କି। ଆମେ ଭାଇ ମଣିଷ, ଆମେ ଯେମିତି ଜନ୍ମ ହେଇଛେ ସେମିତି ପଳେଇଯିବା, କିଛି ଆମ ପାଖରେ ରହିବନି, ହେଲା କି। ତ ସମସ୍ତଙ୍କ ମଙ୍ଗଳ ଚାହଁ, ସମସ୍ତେ ମିଶ। ସବସ୍କ୍ରାଇବ୍ ମାନେ କ'ଣ କୁହନ୍ତୁ, ଜଣକୁ ଭିଡ଼ିଓଟା ଭଲ ଲାଗିଲା ସବସ୍କ୍ରାଇବ୍ କଲା, ଭିଡ଼ିଓ ଦେଖିଲା, ତମ ଯଦି ସବସ୍କ୍ରାଇବ୍ ବଢ଼ିଗଲା କିନ୍ତୁ ସେମାନେ ଭିଡ଼ିଓ ଦେଖିବନି, ସେଇଟା ତମ ଚ୍ୟାନେଲକୁ ଆହୁରି ଡାଉନ୍ କରିଦେବ, ସେ ଚ୍ୟାନେଲ୍ କେବେ ରିଚ୍ ହେବନି, ହେଲା କି। ସେଥିପାଇଁ ସବସ୍କ୍ରାଇବ୍ ପଛରେ ପଡ଼ନି, କଣ୍ଟେଣ୍ଟ ପଛରେ ପଡ଼, କଣ୍ଟେଣ୍ଟ ଭଲ କର, ଭିଡ଼ିଓ ବାର ଜଳିବ, ହେଲା କି। ବର୍ତ୍ତମାନ ତ ବିକାଳ ହେଇଛି, ଆଉ ବେଶୀ କିଛି କରିହେବନି, କାଲି କିଛି ମଜାଦାର କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରୁଛେ, ତ ସେଥିପାଇଁ ରହୁଛେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ।